+2 ରେଜଲ୍ଟ କେବେ ବାହାରିବ, କେବେ ତାରିଖ କୁହନ୍ତୁ। ବହୁତ ଗୁଡ଼ିଏ ୱେବସାଇଟ୍ରେ ଏମିତି ଏମିତି ଲେଖା ହେଇଛି, ମୁଣ୍ଡ ବ୍ୟଥା କରିଯିବ। ଯେଉଁଠିକି ଲେଖା ହେଇଛି ଯେ ମେ 6 ତାରିଖ ବାହାରିବ, କିଏ କହୁଛି ମେ 9 ତାରିଖ ବାହାରିବ। ଏମିତି ଗୋଟିଏ ଗୋଟିଏ ଫର୍ଜି ନମ୍ବର ଦେଇ ଦେଉଛନ୍ତି, ଡେଟ୍ ଦେଇ ଦେଉଛନ୍ତି। ତେଣୁ ମନରେ ପ୍ରଶ୍ନ, କେବେ ବାହାରିବ ରେଜଲ୍ଟ, କେବେ ବାହାରିବ? କିଛି ପିଲା ପ୍ରଶ୍ନ କରିଥିଲେ, ସାର୍, ମେ 6 ତାରିଖ ବାହାରିବ କି ରେଜଲ୍ଟ? ମେ 6 ତାରିଖ ନା, ମେ 6 ତାରିଖ ବାହାରିବନି ପିଲେ। ଏଇଠି ମୁଁ କହି ରଖେ, ଏ ମେ 2 ତାରିଖରେ ବାହାରିଲା ରେଜଲ୍ଟ, ମେଟ୍ରିକ୍ ରେଜଲ୍ଟ। ଯେହେତୁ ମେଟ୍ରିକ୍ ରେଜଲ୍ଟ ଜଲ୍ଦି ବାହାରିଗଲା, ତେଣୁ ପ୍ରୟାସ ହେବ CHSE ତରଫରୁ ଜଲ୍ଦି ବାହାର କରିବା ପାଇଁ। ପିଲାମାନେ, ରେଜଲ୍ଟ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ମାର୍କସିଟ୍ ତିଆରି ପାଇଁ ପ୍ରସ୍ତୁତି ଚାଲିଛି ଏବଂ କମ୍ପ୍ୟୁଟରରେ ସଫ୍ଟୱେରକୁ ଅପଡେଟ୍ କରାଯାଉଛି ଏବଂ ତୁମକୁ ଗ୍ରେସ୍ ମାର୍କ ଦିଆଯିବ ନା ନାହିଁ, ତା ଉପରେ ମଧ୍ୟ କଳ୍ପନା ଜଳ୍ପନା ହେଉଛି। ତେଣୁ ଚିନ୍ତା କର ନାହିଁ, ଜଲ୍ଦି ରେଜଲ୍ଟ ବାହାରିବ। କିନ୍ତୁ କେବେ ରେଜଲ୍ଟ ବାହାରିବ? ଦେଖ, CHSE ତରଫରୁ ଯେଉଁ ରେଜଲ୍ଟ ଡେଟ୍ ଘୋଷଣା ହେଇଛି, କେବେ ନା 15 ମେ ଘୋଷଣା ହେଇଛି। କିନ୍ତୁ ଏପଟେ ଦବାବ ଆସିଗଲାଣି। ଏପଟେ CBSE 10th result ବାହାରି ଯାଇଛି, CHSE 10th result ବାହାରି ଯାଇଛି ଏବଂ CBSE +2 result ମଧ୍ୟ ଜଲ୍ଦି ବାହାରିବା ଉପରେ। ତେଣୁ +2 ରେଜଲ୍ଟ ଯଦି ବାହାରିଯାଏ, ତାହେଲେ CHSE ଦବାବରେ ପଡ଼ିବ ଏବଂ ଗୋଟେ ଦୁଇ ଦିନ ଭିତରେ ରେଜଲ୍ଟ ବାହାର କରିଦେବ। ମୋତେ ଲାଗୁଛି ଯେ ଯେଉଁକି ଟାଇମ୍ସ ଅଫ୍ ଇଣ୍ଡିଆ କିମ୍ବା ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯେଉଁ ନ୍ୟୁଜ୍ ପେପର ଖବର ମୁଁ କହୁଛି, ସେ ଖବରରେ ମେ 10 ତାରିଖରୁ ମେ 15 ତାରିଖ ଭିତରେ ରେଜଲ୍ଟ ବାହାରିବ ବୋଲି କୁହାଯାଇଛି। ଏଇଟା ହେଉଛି ସତ୍ୟ କଥା, ମେ 10 ତାରିଖରୁ ମେ 15 ତାରିଖ ଭିତରେ। କାହିଁକି ନା ମେ 15 ତାରିଖ ରେଜଲ୍ଟ ବାହାରିବ ବୋଲି କୁହାଯାଇଛି, କିନ୍ତୁ ଯେତେବେଳେ ପ୍ରେସର ଏପଟୁ ପଡ଼ୁଛି, ଯେତେବେଳେ CBSE CHSEରୁ, ମାନେ BSE, Board of Secondary ଏଜୁକେସନର 10th result ବାହାରିଗଲା, ମେ 2ରେ ବାହାରିଗଲା, ତେଣୁ ତାର ଇମ୍ପାକ୍ଟ ପଡ଼ୁଛି, ପ୍ରଭାବ ପଡ଼ୁଛି ଏବଂ +2 ରେଜଲ୍ଟ CBSEର ମଧ୍ୟ ବାହାରିଯିବ, ICSEରେ ମଧ୍ୟ ବାହାରିଗଲା। ତେଣୁ ଯେତେବେଳେ ପ୍ରେସର ଏପଟୁ ପଡ଼ୁଛି, ତେଣୁ ମେ 10ରୁ ମେ 15 ଭିତରେ ରେଜଲ୍ଟ ବାହାରିବାର ସମ୍ଭାବନା ଅଛି। ତେଣୁ ବହୁତ ଜଲ୍ଦି, ଆଉ 7 ଦିନ, ଆଉ 7 ଡେଜ୍, 7 ଦିନ ଅପେକ୍ଷା କରନ୍ତୁ। 7ରୁ 10 ଦିନ ଭିତରେ ତୁମର ରେଜଲ୍ଟ ବାହାରିବାର ସମ୍ଭାବନା ଅନେକ। ତେଣୁ ରେଜଲ୍ଟ ପାଇଁ ଏପଟ ସେପଟ କୌଣସି ଡେଟ୍ ଦେଖନ୍ତୁ ନାହିଁ ଯେ ଏଇ ମାନେ ଯେଉଁ ମିଛ ଡେଟ୍ ଦିଆଯାଇଛି। ଯେଉଁ CHSE ଯେଉଁ ଡେଟ୍ ଦେଇଛି 15 ମେ ବୋଲି, ତେଣୁ ତା ପୂର୍ବରୁ 3 ଦିନ ପୂର୍ବରୁ ଆମେ ଏକ୍ସପେକ୍ଟ କରିପାରିବା କିମ୍ବା 2 ଦିନ ପରେ ମଧ୍ୟ ଏକ୍ସପେକ୍ଟ କରିପାରିବା। ତେଣୁ CHSEର ଡେଟ୍ ଯେଉଁ ଦିଆଯାଇଛି, ତାକୁ ଆମେ ମାନିକି ଚାଲିବା। ତେଣୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ରେଜଲ୍ଟ ଏଥର ଭଲ ହେବ, ଆମେ ଦେଖିବା। ରେଜଲ୍ଟ ନିଶ୍ଚୟ 90% ଉପରେ ହେବ। ରହିଲି, ବନ୍ଦେ ଉତ୍କଳ ଜନନୀ।